ଅମଳ ବେଳେ ଅଭାବୀ ବିକ୍ରି। ଆଜି ଆମେ କଞ୍ଚା ଲଙ୍କା କଥା ଆଲୋଚନା କରିବା। ଗଞ୍ଜାମ ଜିଲ୍ଲାରେ ଯେଉଁ କଞ୍ଚା ଲଙ୍କାର ଉତ୍ପାଦନ ହେଉଛି, ଚାଷୀ ଏବେ 15 ଟଙ୍କାରେ ବିକ୍ରି କରୁଛି, 12ରୁ 15 ଟଙ୍କା କିଲୋ ପ୍ରତି ବିଲ ମୁଣ୍ଡରେ ବିକ୍ରି କରୁଛି। ଯେ 20 ଦିନ ପୂର୍ବରୁ ଯେଉଁଠି ଯେଉଁ ଚାଷୀମାନେ 90 ଟଙ୍କାରେ ବିକ୍ରି କରୁଥିଲେ କଞ୍ଚା ଲଙ୍କାକୁ, ଏବେ କାହିଁକି 15 ଟଙ୍କାରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି? ସିଏ ହେଉଛି ନମ୍ବର 1। ନମ୍ବର 2 ହେଉଛି, କେବଳ ଗଞ୍ଜାମ ନୁହେଁ, ରାୟଗଡ଼ାରେ ପଣସର ଅଭାବ ବିକ୍ରି ଏବଂ ଏପଟେ କେନ୍ଦ୍ରାପଡ଼ାରେ ଟମାଟର ଅଭାବ ବିକ୍ରି। ଏ ତମାମ କଥାକୁ ନେଇ ଆମେ ଆଜି ଆଲୋଚନା କରିବା। କିଛି ତଥ୍ୟ ଆପଣଙ୍କ ଆଗରେ ରଖୁଛି। କିଲୋ ପ୍ରତି 12ରୁ 15 ଟଙ୍କାରେ ଗଞ୍ଜାମର ଲଙ୍କା ଚାଷୀ ଲଙ୍କା ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। କିଛି ଦିନ ତଳେ 90 ଟଙ୍କାରେ ସେ ବିକ୍ରି କରୁଥିଲା। ବେପାରୀ ଆସିକି ବିଲମୁଣ୍ଡରୁ ଲଙ୍କା ନେଇକି ଯାଉଥିଲେ। ପୁରା ଗଞ୍ଜାମ ଜିଲ୍ଲାର ଯଦି ହିସାବ ଆପଣ ଦେଖିବେ, 10 ବ୍ଲକରେ ଲଙ୍କା ଚାଷ ହେଉଛି। ପ୍ରାୟ 8ରୁ 10 ହଜାର ହେକ୍ଟରରେ ଏ ଲଙ୍କା ଚାଷ ଚାଷୀ କରୁଛନ୍ତି। ହେକ୍ଟର ପିଛା 15ରୁ 18 ଟନ୍ ଉତ୍ପାଦନ ହେଉଛି। ବିଶେଷ କରିକି ଗଞ୍ଜାମରେ ଦୟା କିସମର ବିହନ ଚାଷୀ ଲଗାଉଛି, ଲଙ୍କା ଉତ୍ପାଦନ କରୁଛି, ଯେଉଁଥିରୁ ଅଧିକ ଅମଳ ହେଉଛି। ସେଇଥିପାଇଁ ଚାଷୀଙ୍କର ଆଗ୍ରହ ହେଉଛି ଏଇ କିସମର ଉତ୍ପାଦନ କରିବା ପାଇଁ। କିନ୍ତୁ କାରଣ କ'ଣ, କାହିଁକି ହଠାତ୍ 90ରୁ 20 15 ଟଙ୍କାକୁ ଚାଲି ଆସିଲା? ସୁରଟରେ ଅଧିକ ଲଙ୍କା ଉତ୍ପାଦନ ହୋଇଥିବାର ଖବର ଆସୁଛି, ଯାହା ଗଞ୍ଜାମର ବଜାରକୁ ମାନ୍ଦା କରିଦେଇଛି। ଅର୍ଥାତ୍ ଗଞ୍ଜାମର ଯେଉଁ ଲଙ୍କା ଚାଷୀ ତାର ଲଙ୍କାକୁ ବିକ୍ରି କରୁଥିଲା ବ୍ୟବସାୟୀକୁ, ବ୍ୟବସାୟୀ ତାକୁ ରାଜସ୍ଥାନ ଏବଂ ମୁମ୍ବାଇ ପଠାଉଥିଲେ। ସୁରଟ ଲଙ୍କାର ଚାହିଦା ବଢ଼ିଯିବାରୁ ଗଞ୍ଜାମ ଲଙ୍କାର ଚାହିଦା କମିଯାଇଛି, ଆକୁ କାରଣ କୁହାଯାଉଛି। ତା ସହିତ ଆଉ କିଛି ସ୍ଥାନୀୟ ଦଲାଲ ସେମାନେ ମନମାନି କରୁଛନ୍ତି। ଆର ସୁଯୋଗ ନେଇ ଯେହେତୁ ଏବେ ଚାଷୀର ଅନ୍ୟ ଉପାୟ କିଛି ନାହିଁ, ସେମାନେ ଚାଷୀଙ୍କ ପାଖରୁ 15 ଟଙ୍କାରେ କିଣୁଛନ୍ତି, ମାର୍କେଟରେ 30ରୁ 40 ଟଙ୍କାରେ ବିକ୍ରି କରୁଛନ୍ତି। ଏଇ 20 ଦିନ ଭିତରେ ଚାଷୀ ହନ୍ତସନ୍ତ ହେଉଛି, ବିକ୍ରି କରିପାରୁନାହିଁ। ବିହନ ଏବଂ ସାରର ଯେଉଁ ମୂଲ୍ୟ ସେ ଚାଷ କାମରେ ଲଗେଇଥିଲା ବିଲରେ, ତା ମଧ୍ୟ ଉଠୁନାହିଁ। ଏ ଗଞ୍ଜାମ ଚାଷୀ ଲଙ୍କାର ଅଭାବ ବିକ୍ରି ସମ୍ମୁଖୀନ ହେଉଛି। କିଛି ଦିନ ପୂର୍ବରୁ ସେଇ ଚାଷୀମାନେ ଟମାଟର ଅଭାବ ବିକ୍ରିର ସମ୍ମୁଖୀନ ହୋଇଥିଲେ। ଏବଂ ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା ଅମଳ ବେଳେ ରାଜ୍ୟର ଚାଷୀ ବିଭିନ୍ନ ଜାଗାରେ ଲଙ୍କାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଗଞ୍ଜାମରେ କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ରାୟଗଡ଼ାରେ ପଣସର ଅଭାବ ବିକ୍ରି ଦେଖାଇଥିଲୁ। ତା ପୂର୍ବରୁ ଗଜପତିରେ ପଣସର ଅଭାବ ବିକ୍ରି ଦେଖାଇଥିଲୁ। ରାଜନଗର କେନ୍ଦ୍ରାପଡ଼ାରେ ଟମାଟର ଅଭାବ ବିକ୍ରି ଦେଖାଇଥିଲୁ, ସେଠି 2 ଟଙ୍କା କିଲୋ ବିକ୍ରି ହେଉଥିଲା। ପଣସ ରାୟଗଡ଼ାରେ 15 ଟଙ୍କା ବିକ୍ରି ହେଉଥିଲା। ତ ଏ କଥା କାହିଁକି ହେଉଛି? ଅଭାବ ବିକ୍ରି କଥା କାହିଁକି ଚାଷୀ ସମ୍ମୁଖୀନ ହେଉଛି? କାହିଁକି ତାର ମୂଳ ଟଙ୍କା ଯେତିକି ଚାଷରେ ଲଗେଇଥିଲା, ବିଲରେ ଲଗେଇଥିଲା, କାହିଁକି ଉଠୁନାହିଁ? ଆଜି ଏଇ ବାବଦରେ ଆମ ସହିତ ଆଲୋଚନା ପାଇଁ ରହିବେ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ। ମୁଁ ଚାଷୀଙ୍କର କିଛି ପ୍ରଥମେ ରିଆକ୍ସନ୍ ଶୁଣିବା ପାଇଁ ଚାହୁଁଛି, ତାପରେ ଅତିଥିଙ୍କ ପରିଚୟ ଆପଣଙ୍କୁ କରେଇବି। ଚାଷୀ ଯେଉଁମାନେ ଲଙ୍କା ଚାଷ କରିକି ହନ୍ତସନ୍ତ ହେଉଛନ୍ତି, ସେମାନେ କ'ଣ କହୁଛନ୍ତି ପ୍ରଥମେ ଶୁଣି ଦିଅନ୍ତୁ।
କେବେ 20-30 ଟଙ୍କା ଦେଉଛି, କେତେବେଳେ 15 ଟଙ୍କା ହେଉଛି, ଏବେ 10-12 ବେପାର ନେଉଛି। ସେଥିପାଇଁ ଯେଉଁ ପିଡ଼ିଆ ବସ୍ତା 1800 2000 ଦେଇ ଆଣୁ, ଔଷଧ ଟାଙ୍କିଟା ପକାଇଲା ବେଳକୁ 300 400, ବହୁତ କିଛି ଲାଭ କିଛି ନାହିଁ। ବର୍ଷକୁ 5-10 ହଜାର ମିଳିଲେ କ'ଣ ଚଳିପାରୁ, ପରିବାରକୁ ମେଣ୍ଟେନ୍ କେମିତି କରୁ? ସରକାର କୌଣସି ଯଦି ଟିକେ ସାହାଯ୍ୟ କଲେ ଆମେ ବହୁତ ଟିକେ ତ।
ଚାଷରେ ଆଗେ ରେଟ୍ ଥିଲା 80 ଟଙ୍କା, 90 ଟଙ୍କା, କିନ୍ତୁ ଆଜିର ଦିନରେ ଯାହାକି 10 ଟଙ୍କା, 12 ଟଙ୍କା, 13 ଟଙ୍କା ମରିଚ କିଲୋ ହେବା, ଆମର ମୂଲ୍ୟ ବି ଆମେ ଦେଇପାରୁନୁ। ଦାଗ ନଗୁତି ପିଡ଼ିଆ ପାଣି ଯାହା ବି ଆଣିଥିଲେ, କିନ୍ତୁ ଚାଷୀ ସେତିକି ପ୍ରଫିଟ୍ ବି ହେଇପାରିଲାନି। ତେଣୁକରି ଚାଷୀ ହତାଶ। ସରକାର କିଛି ଧ୍ୟାନ ଦେବେ।
ଓକେ, ଏ ବାବଦରେ ଯାଇ ଆମେ ଆଲୋଚନା କରିବା। ଆମ ସହିତ ବିଜେପି ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଯୋଡ଼ି ହେଉଛନ୍ତି, ଚନ୍ଦ୍ରଶେଖର ପଣ୍ଡା ଚାଷୀ ନେତା ଅଛନ୍ତି, ବାଲା ରାୟ ବିଜେଡି ନେତା ମଧ୍ୟ ଯୋଡ଼ି ହେଉଛନ୍ତି, ରବୀନ୍ଦ୍ର ନାୟକ ନିର୍ଦ୍ଦେଶକ ଛତ୍ରପୁର କୃଷକ ଉତ୍ପାଦକ କମ୍ପାନୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ମୁଁ ଆପଣଙ୍କୁ ଚାଷୀଙ୍କର ବାଇଟ୍ ଏଇଥିପାଇଁ ଶୁଣେଇଲି, ଯେଉଁ ଚାଷୀଙ୍କ ପାଖକୁ ଆମ ରିପୋର୍ଟର ଯାଇଥିଲେ ଛତ୍ରପୁର, ଆସ୍କା, କବିସୂର୍ଯ୍ୟନଗର, ପୁରୁଷୋତ୍ତମପୁର, ବିଶେଷ କରିକି 10 ବ୍ଲକରେ ବେଶୀ ଲଙ୍କା ଚାଷ ହେଉଛି। ମୁଁ ଜାଣିବା ପାଇଁ ଚାହୁଁଛି ରବୀନ୍ଦ୍ର ବାବୁ, ଆପଣଙ୍କ ପାଖରୁ, ଛତ୍ରପୁର କୃଷକ ଉତ୍ପାଦକ କମ୍ପାନୀର ଆପଣ ଅଛନ୍ତି, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଇ ଗଞ୍ଜାମରେ 20 ଦିନରୁ ଯାହା ଚାଷୀମାନେ ଯାହା କହୁଛନ୍ତି, 20 ଦିନ ତଳେ 90 ଟଙ୍କା ଥିଲା କିଲୋ, ଏବେ ହଠାତ୍ କମିଗଲା 12ରୁ 15 ଟଙ୍କା। କେହି ଚାଷୀ ବି କହୁଛି 10, 12, 13 ଟଙ୍କାରେ ବିକ୍ରି କରୁଛି। କାହିଁକି ହଠାତ୍ କମିଯିବାର କାରଣଟି କ'ଣ? ଗଞ୍ଜାମରେ କାହିଁକି ଲଙ୍କା ଚାଷୀ ଏବେ ହନ୍ତସନ୍ତ ହେଉଛି? କାହିଁକି ଉପଯୁକ୍ତ ମୂଲ୍ୟ ପାଇପାରୁନାହିଁ? କ'ଣ କାରଣ ଅଛି?
ଦେଖନ୍ତୁ ସାର୍, ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ସମୟ ଯୋଉ ଚାଷୀ ମାନେ ଯାହା ପ୍ରଡକ୍ସନ କରୁଥିଲେ ଆଗରୁ, ଗୋଟେ ଭଲ କ୍ୱାଲିଟି ମଧ୍ୟ ଥିଲା। ବିଗତ 10 ମାସେ ତଳ କଥା ଯଦି ଦେଖିବା ଗଲେ କ୍ୱାଲିଟି ମଧ୍ୟ ଭଲ ରହୁଥିଲା। ଯେହେତୁ ଆମର ଗଞ୍ଜାମ ଜିଲ୍ଲାରେ ଜାନୁଆରୀ ମାସଠୁ ଧରିକିରି ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟିକେ ପ୍ରଡକ୍ସନ ଭଲ ହୁଏ। ଆଉ ସେ ପ୍ରଡକ୍ସନ ସମୟରେ ଏଠାରୁ ଯୋଉ ଟ୍ରେଡର ମାନେ ରୁହନ୍ତି, ସେ ଟ୍ରେଡର ମାନେ ନେଇକିରି ଅନ୍ୟ ରାଜ୍ୟରେ ଏବଂ ଅନ୍ୟ ଦେଶକୁ ଯିବା ପାଇଁ ମଧ୍ୟ ସେ ଜିନିଷକୁ ଉତ୍ପାଦନ ପାଇଁ ନେଇଥାନ୍ତି ଏବଂ ସେମାନେ ପ୍ରଡକ୍ସନକୁ ହାରଭେଷ୍ଟିଂ କରିବା ପାଇଁ ମଧ୍ୟ ଚାଷୀଙ୍କୁ ମଧ୍ୟ କହିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଣ ହଉଛି, ବିଭିନ୍ନ ପ୍ରକାର କାରଣ ରହୁଛି। ଏ ଯୋଉ ଗଞ୍ଜାମ ଜିଲ୍ଲାରେ ଦୟା ଲଙ୍କାକୁ ଅଧିକ ଚାଷୀ ପ୍ରିଫର କରୁଛନ୍ତି, ଯେହେତୁ ପ୍ରଡକ୍ସନ ଟା ଭଲ ହଉଛି ଏବଂ ତାଙ୍କୁ ଯେତେବେଳେ ହାରଭେଷ୍ଟିଂ କରୁଛନ୍ତି, ସାଙ୍ଗେ ସାଙ୍ଗେ ମଧ୍ୟ ବିକ୍ରି ହେଇଯାଉଛି। ତାଙ୍କ ଘର ପାହାନ୍ତରୁ ଆସିକିରି ଯୋଉ ଲୋକମାନେ ଆସିକିରି ନେଇଯାଉଛନ୍ତି, ସିଏ ଗୋଟେ କଥା। ତାପରେ ଯୋଉ ସ୍ଥାନୀୟରେ ଯୋଉମାନେ ଟ୍ରେଡର ମାନେ ରହୁଛନ୍ତି, ସେ ଟ୍ରେଡର ମାନେ ତାଙ୍କ ହିସାବରେ ଗୋଟେ ରେଟ୍ ଫିକ୍ସ କରନ୍ତି। ଅନ୍ୟ ରାଜ୍ୟ ମାନଙ୍କ ସହିତ ଯେତେବେଳେ ପ୍ରଡକ୍ସନ ହେଭି ହୋଇଯାଏ, ଏଇ ଟ୍ରେଡର ମାନଙ୍କୁ ଯେହେତୁ କି ଆମେ କହିବା ଆନ୍ଧ୍ରପ୍ରଦେଶ ହଉ, ତେଲେଙ୍ଗାନା ହଉ, ମଧ୍ୟପ୍ରଦେଶ ହଉ, କର୍ଣ୍ଣାଟକ ହଉ, ଏ ରାଜ୍ୟ ଗୁଡିକରେ କଞ୍ଚା ଲଙ୍କାର ହେଭି ପ୍ରଡକ୍ସନ ହୁଏ। ସେ ଲଙ୍କା ଯେତେବେଳେ ଆସେ, ତାର କ୍ୱାଲିଟି ଗୋଟେ ଅଲଗା ପ୍ରକାର ରୁହେ, ବହୁତ ଭଲ ରୁହେ ତାର କ୍ୱାଲିଟି। ସେଥିପାଇଁ ସେଇ ବର୍ତ୍ତମାନ ସମୟ ଯେହେତୁ ଆନ୍ଧ୍ରପ୍ରଦେଶ ହଉ ବା ମଧ୍ୟପ୍ରଦେଶର କ୍ୱାଲିଟିଟା ପଳେଇ ଆସୁଛି। ଆଉ ଆଗରୁ ପୂର୍ବରୁ କଣ ହଉଥିଲା, ଆନ୍ଧ୍ରପ୍ରଦେଶ ଏବଂ ମଧ୍ୟପ୍ରଦେଶ ଏବଂ ଗୁଜୁରାଟ କଥା କହିବା, ସେ ଯୋଉ କ୍ୱାଲିଟି ହଉଥିଲା, ସେ କ୍ୱାଲିଟିଟା ଏକ୍ସପୋର୍ଟ ହେଇଯାଉଥିଲା, ଯାହାକି ଆମର ଗଞ୍ଜାମର ଚାଷୀ ମାନଙ୍କୁ ଗୋଟେ ସୁବିଧା ହଉଥିଲା ଏ ଆମର ଦୟା ଚିଲିକୁ ବିକ୍ରି କରିବା ପାଇଁ ଏବଂ ଲୋକାଲ ବଜାରରେ, ମାନେ ଇଣ୍ଡିଆ ବଜାରରେ ତାକୁ ପହଞ୍ଚି ପାରୁଥିଲା ଲୋକ। ଏଇ ଯେହେତୁ ଦୟା ଚିଲି କେବଳ ଖାଦ୍ୟ ପାଇଁ ହିଁ ପ୍ରଯୁଜ୍ୟ, ତାର ପ୍ରୋସେସିଂ ମଧ୍ୟ ଚିଲି ପାଇଁ ଭଲ ନୁହେଁ ଏବଂ ଏକ୍ସପୋର୍ଟ ପାଇଁ ମଧ୍ୟ ଭଲ ନୁହେଁ। ତ ଏଇ ଅଞ୍ଚଳରେ ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ଯେହେତୁ କୋଲ୍ଡ ଷ୍ଟୋରେଜ ନାହିଁ, ସେଥିପାଇଁ ଚାଷୀ ମଧ୍ୟ ଅଧିକ ଦିନ ରଖି ପାରୁନାହାନ୍ତି। ଯେହେତୁ ବର୍ତ୍ତମାନ ସମୟରେ ବଡ ସମସ୍ୟା ଯୁଦ୍ଧ ସମସ୍ୟା, ଯୁଦ୍ଧ ସମସ୍ୟା ହେତୁ ଅନେକ ସ୍ଥାନରୁ ମଧ୍ୟ, ଯାହାକି ମଧ୍ୟପ୍ରଦେଶ କହିବା କି କର୍ଣ୍ଣାଟକ କହିବା, ଆନ୍ଧ୍ରପ୍ରଦେଶ କହିବା, ଆଗରୁ ସବୁ ଏକ୍ସପୋର୍ଟ ହେଇକି ପଳଉଥିଲା ଏବଂ ସେଇ ରାଜ୍ୟକୁ ଯାହା ଆବଶ୍ୟକ ପଡୁଥିଲା ସେଇ ଜିନିଷ ଆମ ଗଞ୍ଜାମ ଜିଲ୍ଲାରୁ ଯାଇକିରି ପହଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ସେ ଅବସ୍ଥା ନାହିଁ। ମଧ୍ୟପ୍ରଦେଶ ଯୋଉ ହେଭି ପ୍ରଡକ୍ସନ ହଉଛି, ସେ ପ୍ରଡକ୍ସନ ଟା ଯୋଗୁଁ ଆମକୁ ବହୁତ ପ୍ରକାର ହ୍ୟାମ୍ପର କରିବାକୁ ପଡୁଛି, ଯେହେତୁ ଆମ ପାଖରେ ମଧ୍ୟ କିଛି ସାଧନ ନାହିଁ, ଚାଷୀଙ୍କ ପାଖରେ କିଛି ସାଧନ ନାହିଁ କି କୋଉଠି ପ୍ରଡକ୍ସନ ହେଲା ପରେ ଖାସ କରି ସେ ଜାଗାକୁ ରଖିବେ।
ରଖିବା ପାଇଁ। ଯଦି ଅଧିକ ପ୍ରଡକ୍ସନ ହେଇଛି, ଯଦି ଅଧିକ ପ୍ରଡକ୍ସନ ହେଇଛି, ତାହେଲେ ସେଇ ପ୍ରଡକ୍ସନକୁ ରଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଏମିତି ଅନେକ ପ୍ରକାର।
ଏକରେ ବ୍ୟବସ୍ଥା ନାହିଁ, ଶୀତଳ ଭଣ୍ଡାର ନାହିଁ, ଦୁଇରେ ବଜାର ସୁବିଧା ନାହିଁ, ତିନିରେ ଆପଣ କହୁଛନ୍ତି ଯୁଦ୍ଧ ସମସ୍ୟା ଅଛି, ଯେହେତୁ ଅନ୍ୟ ରାଜ୍ୟରୁ ଯାଉଥିଲା ବାହାର କଣ୍ଟ୍ରିକୁ, ସେମାନେ ଏବେ ପଠେଇ ପାରୁନାହାନ୍ତି, ସେଇ ଲଙ୍କା ଗୁଡ଼ାକ ଆମ ଓଡ଼ିଶାକୁ ପଳେଇ ଆସୁଛି, ତେଣୁ ଓଡ଼ିଶା ବଜାରରେ ଗଞ୍ଜାମ ଲଙ୍କାର ଚାହିଦାଟା କମିଯାଉଛି। ଏଇ ତିନି ଚାରୋଟି କାରଣ ଆପଣ କହୁଛନ୍ତି। ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୋ ସହିତ ଦାନ ସାମନ୍ତରାୟ ଅଛନ୍ତି, ବିଜେପି ବିଧାୟକ। ମୁଁ ତାଙ୍କର ତ ରିଆକ୍ସନ୍ ଶୁଣିବି, କିନ୍ତୁ ଦାନ ସାମନ୍ତରାୟ, ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ମୋ ପାଖକୁ ଗୋଟେ ରିଆକ୍ସନ୍ ଆସିଛି ଆପଣଙ୍କର ଆସ୍କା ଏମ୍ପିଙ୍କର, ମୁଁ ତାଙ୍କୁ ଟିକେ ଶୁଣିବା ପାଇଁ ଚାହୁଁଛି ସିଏ କ'ଣ କହୁଛନ୍ତି, ତାପରେ ମୁଁ ଆପଣଙ୍କ ରିଆକ୍ସନ୍ ନେବି। ଟିକେ ଶୁଣାନ୍ତୁ, ଆସ୍କା ଏମ୍ପି କ'ଣ କହୁଛନ୍ତି ଏଇ ଅଭାବୀ ବିକ୍ରି ଉପରେ।
କୋଲ୍ଡ ଷ୍ଟୋରେଜର ଏଠି ଅଭାବ। ଆମର ତ ଚାଷୀମାନଙ୍କ ପାଇଁ କେହି ଚିନ୍ତା କରିନଥିଲେ, ପ୍ରଥମ କରିକି ଭାରତୀୟ ଜନତା ପାର୍ଟିର ସରକାର ଚିନ୍ତା କରିଛି। ତେଣୁ ନିଶ୍ଚିନ୍ତ ଭାବରେ କଞ୍ଚାଲଙ୍କା ଚାଷୀମାନଙ୍କୁ ମୁଁ ଆଶ୍ୱସ୍ତ କରୁଛି, ସରକାରୀ ସ୍ତରରେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ମଧ୍ୟ ଚାଲିଛି, ତାଙ୍କୁ କିପରି ତାଙ୍କୁ ରଖିକିରି କେମିତି ସେମାନେ ଆଗକୁ ଏଇଟାକୁ ମାର୍କେଟିଂ କରିପାରିବେ, ସେ ନେଇକିରି ତାଙ୍କୁ କେମିତି ରପ୍ତାନୀ କରିବାର ସୁଯୋଗ ବି ମିଳିପାରିବ, ସେ ନେଇକି କଥା, ତାଙ୍କୁ ମଧ୍ୟ ଆର୍ଥିକ ଦୃଷ୍ଟିରୁ ତାଙ୍କୁ ଆଉ ଟିକେ ସହାୟତା ଦିଆଯାଇପାରିବ, ଏ ବିଷୟରେ ଚର୍ଚ୍ଚା ଚାଲିଛି। ଖୁବ୍ କମ୍ ଦିନରେ କିଛି ସୁଫଳ ମିଳିବ।
ତ ଦାନ ସାମନ୍ତରାୟ, ଏବେ ଆପଣ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ଅଞ୍ଚଳରେ ବିଶେଷ କରିକି ଗଞ୍ଜାମ କଥା ତ ଆପଣ କହିବେ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଲଙ୍କା ଚାଷୀ ଅଛନ୍ତି କି ଯେଉଁମାନେ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି? ଏ ଖବର ଆପଣଙ୍କ ପାଖରେ ଅଛି ନା ନାହିଁ?
ହଁ, ନମସ୍କାର ସମସ୍ତଙ୍କୁ, ନମସ୍କାର। ନିଶ୍ଚିତ ଭାବରେ ଆପଣ ଯେଉଁ ପ୍ରଶ୍ନଟା ପଚାରିଲେ, ମୋ ଏରିଆରେ ମଧ୍ୟ ସେଇଭଳିଆ ସମସ୍ୟା ଅଛି, କାହିଁକିନା ଆମ ଅଞ୍ଚଳରେ ମଧ୍ୟ ଲଙ୍କା ଚାଷ ହେଉଛି। ଯେଉଁମାନେ କି ପଦାଦିଗି ଅଞ୍ଚଳରେ କୁହନ୍ତୁ କି ମହିଷାନପୁର ଅଞ୍ଚଳରେ କୁହନ୍ତୁ, ଆମର ମଧ୍ୟ କଞ୍ଚା ଲଙ୍କା ଉତ୍ପାଦନ ହେଉଛି। କିନ୍ତୁ ଯେମିତି ଟମାଟୋ ଯେମିତି ଆବଶ୍ୟକତା ଠାରୁ ଅଧିକ ଯେତେବେଳେ ହୋଇଛି, ଯେତେବେଳେ ଯେମିତି ଶସ୍ତା ବହୁତ କମ୍ ଦରରେ ଲୋକେ ମାନେ ତାର ଯିଏ ଉତ୍ପାଦନ କରୁଛି ସେ ବିକିବାକୁ ବାଧ୍ୟ ହେଉଛି, ଏଇଭଳିଆ କଞ୍ଚା ଲଙ୍କାର ଅବସ୍ଥା ମଧ୍ୟ ବର୍ତ୍ତମାନ ପହଞ୍ଚିଛି, ଯାହାକି ଅତ୍ୟନ୍ତ ମାନେ ସମ୍ବେଦନଶୀଳ ଘଟଣା। ଚାଷୀ ତାର ଯେଉଁ କଷ୍ଟ ପଡ଼ିକି ତାର ଉତ୍ପାଦନ କରିଛି, ନିଶ୍ଚିତ ଭାବରେ ସେ କ୍ଷତି ସହୁଛି। ଏଇଭଳିଆ ଇଏକୁ ତାର ମାନେ ତାକୁ ଆବଶ୍ୟକତା ପାଇଁ ବୋଲିକି ତାକୁ ଯେମିତି ଭଲ ରେଟ୍ରେ ମିଳିପାରିବ, ସେ ରଖିବା ପାଇଁ ନିଶ୍ଚିତ ଭାବରେ କୋଲ୍ଡ ଷ୍ଟୋରେଜର ଅଭାବ ରହିଛି। କାହିଁକିନା ଗତ ସରକାର ସମୟରେ ଯେଉଁ ଲମ୍ବା ସରକାର ରହିଲେ, ସେଇଭଳି ସେଇ ସମୟରେ ଯଦି ଅନ୍ତତଃ ଚେଷ୍ଟା କରାଯାଇଥାନ୍ତା, ତାହେଲେ କିଛି ନା କିଛି ସୁଫଳ ଚାଷୀମାନେ ପାଇପାରିଥାନ୍ତେ। ତ ନୂଆ ସରକାର ଆସିଲା ପରେ ତାକୁ କୋଲ୍ଡ ଷ୍ଟୋରେଜ କରିବା ପାଇଁ ବିଭିନ୍ନ ଉପାୟରେ ଚେଷ୍ଟା ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ମାନେ ଆହୁରି ସୁଫଳ ମିଳିନାହିଁ, ଚାଷୀଙ୍କ ସୁଫଳ ମିଳିନାହିଁ। ତ ନିଶ୍ଚିତ ଭାବରେ ଏଇଭଳିଆ ଅସୁବିଧା ଆମ ଅଞ୍ଚଳରେ ରହିଛି, ଗଞ୍ଜାମ ଜିଲ୍ଲାରେ ରହିଛି, ସାରା ଓଡ଼ିଶାରେ ଏଇଭଳିଆ ସମସ୍ୟା ରହିଛି, ଯଦ୍ୱାରା ଚାଷୀ ବାଧ୍ୟ ହେଇକି ତାକୁ କମ୍ ଦରରେ।
ନାଇଁ, ଏ ଅଞ୍ଚଳ ଏଇ ଯେଉଁ ସମସ୍ୟାଟି ଏବେ ହେଇଛି ଦ୍ୟାନ ସାମନ୍ତରାୟ, ଇଏ କ'ଣ ଏଇ ବର୍ଷ ହେଇଛି? ଏଇ ବର୍ଷ ଲଙ୍କା ଚାଷୀ ଅଧିକ ପ୍ରଡକ୍ସନ୍ କରିଛନ୍ତି ସେଇଥିପାଇଁ ସମସ୍ୟା, ନା ଅତୀତରେ ବି ଏମିତି ହୁଏ, ଲଙ୍କା ଚାଷୀମାନେ ହନ୍ତସନ୍ତ ହୁଅନ୍ତି, ବିକ୍ରି କରିପାରନ୍ତି ନାହିଁ?
ନା, ଏଇ ବର୍ଷ ନାଇଁ, ଏଇ ବର୍ଷ ନାହିଁ, ପ୍ରତ୍ୟେକ ବର୍ଷ ଟମାଟୋ ଏବଂ କଞ୍ଚା ଲଙ୍କା ଏଇଭଳିଆ ସମସ୍ୟା ପ୍ରତ୍ୟେକ ବର୍ଷ ହେଉଛି।
ଏଇ ତ ପ୍ରଥମ ଥର ସମସ୍ୟା?
ଯାହା ଗତ ସରକାର ଯଦି ଏଇଭଳିଆ ବିଷୟ ଯଦି ଚିନ୍ତା କରିଥାନ୍ତା, କୋଲ୍ଡ ଷ୍ଟୋରେଜ ପାଇଁ ହେଇଥାନ୍ତା, ତାହେଲେ ଏଇ ଯୋଉ ନୂଆ ବର୍ତ୍ତମାନ ନୂଆ ସରକାର।
ଟମାଟର କଥା ଆପଣ କହୁଛନ୍ତି, ମୁଁ ଭିଜୁଆଲ୍ସ ଦେଖାଉଛି, ଟମାଟର ଭିଜୁଆଲ ଆପଣଙ୍କ ଅଞ୍ଚଳର ସେ ଭିଜୁଆଲ ଟିକେ ଦେଖାନ୍ତୁ। ସେ ଦାନ ସାମନ୍ତରାୟ, ଟମାଟୋ କଥା ଆପଣ କହୁଥିଲେ, ଟମାଟୋ ମଧ୍ୟ ଯେତେବେଳେ ଅମଳ ହେଉଛି ଚାଷୀ ବିକ୍ରି କରିପାରୁନାହିଁ। ଗଞ୍ଜାମର ଚିତ୍ର ଆମ ପାଖକୁ ଆସିଥିଲା କିଛି ଦିନ ପୂର୍ବରୁ, ଯେଉଁଠି ଚାଷୀ ବାଧ୍ୟ ହେଇକି ଟମାଟୋ ଜମିରେ ଟ୍ରାକ୍ଟର ଚଲେଇ ଦେଉଛି। ଦେଖନ୍ତୁ ଇଏ ଭିଜୁଆଲ୍ସ ମଧ୍ୟ କିଛି ଦିନ ପୂର୍ବରୁ। ଆପଣ କହୁଛନ୍ତି ଟମାଟୋ ଓ ଲଙ୍କା ଇଏ ଦୁଇଟା, ନା ଆପଣଙ୍କ ଜିଲ୍ଲାରେ ଆଉ କିଛି ଅଛନ୍ତି ଚାଷୀ ଯେଉଁମାନେ ଅନ୍ୟ ଫସଲ ଉତ୍ପାଦନ କରୁଛନ୍ତି, ଅଭାବ ବିକ୍ରିର ସମ୍ମୁଖୀନ ହେଉଛନ୍ତି? କେବଳ ଇଏ ଟମାଟୋ ନା କଞ୍ଚା ଲଙ୍କା ନା ଆଉ କିଛି ବି ଅଛି?
ନାଇଁ, ବିଶେଷ କରିକି ଟମାଟୋ କଞ୍ଚା ଲଙ୍କା ଆମ ଅଞ୍ଚଳରେ କ୍ଷତି ବିଶେଷ ହେଉଛନ୍ତି। ଯେତେବେଳେ ଅଭାବୀ ବିକ୍ରି ହେଉଛି, ଯେତେବେଳେ ଟମାଟୋର ଦର କମିଯାଉଛି, ଚାହିଦା ଥିଲା ବେଳକୁ ସେଇ ଟମାଟୋ ଯଦି ସଂରକ୍ଷିତ କରିବା ପାଇଁ ଯଦି ବ୍ୟବସ୍ଥା ଠିକ୍ ସମୟରେ ହେଇଥାନ୍ତା, ଚାଷୀ ମାନେ ଅଭାବୀ ବିକ୍ରି ହେଇପାରିନଥାନ୍ତା। ତ ନିଶ୍ଚିତ ଭାବରେ ଚାଷୀମାନଙ୍କର ସମସ୍ୟା ସେଇଟା ରହିଛି, ଏଇଟାକୁ ଆମେ ସମସ୍ତେ ଆଡ଼ମିଟ୍ କରିବାକୁ ପଡ଼ିବ। କିନ୍ତୁ ଏତିକି ଏଇଟା ମଧ୍ୟ କହିବି ଯେ ଯଦି ଗତ ଯେଉଁ ଲମ୍ବା ସରକାର ରହିଲେ ସେଇ ସମୟରେ ଯଦି ତାର ଚେଷ୍ଟା ହେଇଥାନ୍ତା, ଚାଷୀଙ୍କ ହିତ ଦୃଷ୍ଟିରୁ ରଖି ଯଦି କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ହେଇଥାନ୍ତା, ତାହେଲେ ଏଇ ଯେଉଁ ନୂଆ ସରକାର ଆସିଛନ୍ତି ତାକୁ ଯେଉଁ ଉତ୍ତରାଧିକାରୀ ରୂପରେ ଯେଉଁ ଭଳିଆ ସମସ୍ୟା ସମାଧାନ ସାମ୍ନା କରିବାକୁ ପଡ଼ୁଛି ତାହା ହେଇନଥାନ୍ତା। ତେଣୁ ଏଇ ନୂଆ ସରକାର ଆସିଲା ପରେ ତାକୁ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ନେଇକି ତାକୁ କୋଲ୍ଡ ଷ୍ଟୋରେଜର ଆବଶ୍ୟକତାକୁ ଦୃଷ୍ଟିରେ ରଖି ତାକୁ ପଦକ୍ଷେପ ମଧ୍ୟ ନିଆଯାଇଛି, ତାର ବ୍ୟବସ୍ଥା ମଧ୍ୟ ହେଇଛି।
ନାଇଁ, ନୂଆ ସରକାର ଆସିବା ତ 2 ବର୍ଷ ହେଇଗଲା ତ ଧ୍ୟାନ ସାମନ୍ତରାୟ, ସେଇଥିପାଇଁ ତ ଲୋକ ପରିବର୍ତ୍ତନ କଲେ।
ମୁଁ ଆଶା ରଖୁଛି ତାକୁ ଅତି ଶୀଘ୍ର ସେ
ଯେଉଁ ସମସ୍ୟା ଗୁଡ଼ିକ ଆପଣ କହୁଛନ୍ତି, ଉତ୍ତରାଧିକାରୀ ସୂତ୍ରରେ ସିନା ଆପଣ ସମସ୍ୟା ପାଇଛନ୍ତି, କିନ୍ତୁ ସମାଧାନ କରିବା ପାଇଁ ତ 2 ବର୍ଷ ପାଇଲେଣି।
ଆଜ୍ଞା ସାର୍, ଆଜ୍ଞା ଆଜ୍ଞା ସାର୍, ନାଇଁ, ଆପଣଙ୍କ ସହିତ ଆପଣଙ୍କ ସହିତ ଦେଖନ୍ତୁ, ନାଇଁ, ଶୁଣନ୍ତୁ, ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଅଛି।
2 ବର୍ଷରେ ଛୋଟ ଶୀତଳ ଭଣ୍ଡାର ହେବ ନା ନାହିଁ?
2 ବର୍ଷ ସରକାର ହେଲାଣି, ଯେଉଁଟା ଆପଣ ଯେଉଁଟା କହୁଛନ୍ତି ତାକୁ PPP ମୋଡ଼ରେ ମଧ୍ୟ କରିବା ପାଇଁ ମଧ୍ୟ ଦିଆଯାଇଛି, ପ୍ରାଇଭେଟଲି ମଧ୍ୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଯେଉଁମାନେ କରିବେ ମଧ୍ୟ ସେମାନେ ଇଣ୍ଟରେଷ୍ଟ ନେଇକି କରନ୍ତୁ, ପ୍ରାଇଭେଟଲି ମଧ୍ୟ ତାକୁ ମାନେ କୁହାଯାଇଛି ମଧ୍ୟ। ତେଣୁ କେଉଁଠି ନା କେଉଁଠି ସମସ୍ୟା ରହିଛି। ନିଶ୍ଚିତ ଭାବରେ ନୂଆ ସରକାର ତାକୁ ଆବଶ୍ୟକ ଯେଉଁ ଆବଶ୍ୟକତାକୁ ଦେଖିକି ତାର ପଦକ୍ଷେପ ନେଉଛନ୍ତି ମଧ୍ୟ।
ହଁ, ସେ ପଦକ୍ଷେପ ସରକାର କ'ଣ, ଯଦି ଆପଣଙ୍କ ପାଖରେ ଖବର ଅଛି, ଆପଣ ସରକାର ଦଳର ବିଧାୟକ, ସରକାରଙ୍କ ପାଖରେ ନିହାତି ଖବର ଥିବ, ବିଭାଗ ପାଖରେ ଖବର ଥିବ ଯେ ଚାଷୀମାନେ ଏମିତି ହନ୍ତସନ୍ତ ହେଉଛନ୍ତି।
ମୋର ମଧ୍ୟ ବିଶ୍ୱାସ ଅଛି ଅତି ଶୀଘ୍ର ତାର ସୁଫଳ ଚାଷୀମାନଙ୍କୁ ମିଳିବ। ଏଇ ଯେଉଁ ଭଳିଆ ସମସ୍ୟା ଏଇ ସିଜନ ଆସିଲେ ଯେଉଁ ଭଳିଆ ସମସ୍ୟା।
ମୁଁ ଟିକେ ଆପଣଙ୍କୁ ଅଟକାଉଛି, ବାଲାବାବୁ ଅଛନ୍ତି। ବାଲାବାବୁ, ବୁଲିବାଲିକି ପୁଣି ସେଇ କଥା ସେଇଠିକି ଆସୁଛି ଯେ ଯଦି ଆପଣ ଶୀତଳ ଭଣ୍ଡାର କରିଥାନ୍ତେ ତାହେଲେ ଚାଷୀ ଏବେ ହନ୍ତସନ୍ତ ହୋଇନଥାନ୍ତେ, ଚାଷୀ ଅଭାବ ବିକ୍ରିର ସମ୍ମୁଖୀନ ହୋଇନଥାନ୍ତେ। ଆପଣ ତ କଲେ ନାହିଁ, ଏବେ 2 ବର୍ଷ ହେଇଗଲା, ଏ ସରକାର ମଧ୍ୟ କରୁଛନ୍ତି ବୋଲି କହୁଛନ୍ତି। ଆପଣଙ୍କ ନଜରରେ ଏମିତି ଅଛି ଯେଉଁ ଚାଷୀମାନେ ଅଭାବ ବିକ୍ରିର ସମ୍ମୁଖୀନ ହେଉଛନ୍ତି, ସେ ଲଙ୍କା ଚାଷୀ ହୁଅନ୍ତୁ, ଟମାଟୋ ଚାଷୀ ହୁଅନ୍ତୁ, ଆଳୁ ଚାଷୀ ହୁଅନ୍ତୁ, ଅବା ସେ ପଣସ ଚାଷୀ ହୁଅନ୍ତୁ, ଆପଣଙ୍କ ନଜରରେ ଏମିତି ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏମିତି ହେଉଛି?
ଦେଖନ୍ତୁ ଶାନ୍ତିଭୂଷଣ ବାବୁ, ବର୍ତ୍ତମାନ ଆସ୍କାର MP ଯୋଉ କଥା କହୁଥିଲେ ସେ ଆଉ ଏବେ ଆପଣଙ୍କର ବିଧାୟକ ସାମନ୍ତରାୟ ଯୋଉ କଥା କହୁଛନ୍ତି, ଖାଲି ସରକାରକୁ ନିନ୍ଦା ଦଉଛନ୍ତି। ଗତ ସରକାରରେ କିଛି କଲେ ନାହିଁ। ଆପଣଙ୍କୁ ମନେ ଥିବ, ଆପଣଙ୍କର ମାଧ୍ୟମରେ ଆମେ ବହୁବାର ଆମେ ଡିବେଟରେ ବସିଛେ। ଗତ ଥର ଯୋଉ ଟମାଟୋ ଦର 100 ଟଙ୍କା ହେଇଯାଇଥିଲା, ସେତେବେଳେ ଏଇ ବିଜେପି ଲୋକ ଏମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ କହିଲେ ଯେ ସରକାର ଟମାଟୋକୁ 100 ଟଙ୍କା ହେଇଗଲା, ଚାଷୀଙ୍କର କଥା ବୁଝୁନାହାନ୍ତି, ଚାଷୀର କଥା ଅଭାବ ବିକ୍ରି ହେଉଛି, ଏ ସବୁ କଥା କହିକି ଏ ବିଜେପି ସରକାର ଆସିଲା। 2 ବର୍ଷ ହେଲା ସରକାର ଆସିଛି, ଆଜି ଏମାନେ ଖାଲି କଥା କୁହନ୍ତି, ଏ ସରକାର ଖାଲି କଥା କହିବେ।
ଧାନ ସାମନ୍ତରାୟ କହିବେ, ଆପଣଙ୍କୁ ହାତ ଟେକୁଛନ୍ତି, ହଁ କହିଦିଅନ୍ତୁ।
ଆଜି 2 ବର୍ଷ ହେଇଗଲା, ଚାଷୀମାନଙ୍କର କୌଣସି ସମସ୍ୟା ଦୂର କରିନାହାନ୍ତି। ତେଣୁ କହିଥିଲେ ଏମାନେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ ମଡେଲ ଇଏ ହବ ବୋଲି କହିଥିଲେ, ଆପଣଙ୍କର କୋଲ୍ଡ ଷ୍ଟୋରେଜ ହବ ବୋଲି କହିଥିଲେ।
କିଏ କହିଥିଲା?
ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜ ହବ।
ମାନେ ବିଜେଡି ସରକାର କହିଥିଲା ନା ବିଜେପି ସରକାର କହିଛନ୍ତି? ବିଜେପି ସରକାର କହିଛନ୍ତି ସବ୍ ଡିଭିଜନରେ କରିବେ।
କୁଆଡ଼େ ଗଲା କୋଲ୍ଡ ଷ୍ଟୋରେଜ? କୁଆଡ଼େ ଗଲା ଚାଷୀଙ୍କର ସମସ୍ୟା?
ଧ୍ୟାନ ସାମନ୍ତରାୟ,
କୁଆଡ଼େ ଗଲା ବିଜେପି ସରକାର? ହଁ, କୁଆଡ଼େ ଗଲା?
ଆଜ୍ଞା, ବାଲା ବାବୁଙ୍କୁ ମୁଁ ରିଗାର୍ଡ ଦଉଛି।
ଆଜି ଏମାନେ କହୁଛନ୍ତି ଖାଲି ଗଞ୍ଜାମ ଜିଲ୍ଲାରେ ନୁହେଁ, ଆସନ୍ତୁ କୋରାପୁଟ ଜିଲ୍ଲାରେ ଦେଖିବେ, ଆଜି ଟମାଟୋ କିଲୋ 4 ଟଙ୍କା 5 ଟଙ୍କାରେ ବିକ୍ରି ହଉଛି
ଦେଖନ୍ତୁ, ଟିକେ ସମୟ ଦେଲେ କହିବି।
ଧ୍ୟାନ ସାମନ୍ତରାୟ କୁହନ୍ତୁ, ଧ୍ୟାନ ସାମନ୍ତରାୟ।
ଟମାଟୋ କିଲୋ। ନାଇଁ, ମୁଁ କହୁଛି କୋରାପୁଟ ଜିଲ୍ଲାରେ କୋରାପୁଟ ଜିଲ୍ଲାରେ ଆଜି ଟମାଟୋ 5 ଟଙ୍କା 7 ଟଙ୍କାରେ ବିକ୍ରି ହେଉଛି।
ନାଇଁ, ଦେଖନ୍ତୁ, ଦେଖନ୍ତୁ, ତାଙ୍କର ଯିଏ ନେତା ଅଛନ୍ତି, ଯିଏକି 25 ବର୍ଷ କାଳ ଗଞ୍ଜାମ ଜିଲ୍ଲାରୁ ପୁଣି ହିଞ୍ଜିଳି, ଯୋଉଠିକି ଆମ ଗଞ୍ଜାମ ଜିଲ୍ଲାର ସବୁଠାରୁ ଅଧିକ ପରିବା ଚାଷ ସେଇ ଅଞ୍ଚଳରେ ହେଉଛି, ସବୁଠାରୁ ଅଧିକ ହିଞ୍ଜିଳି ଅଞ୍ଚଳରେ।
ଆଜି ପଣସ 10 ଟଙ୍କାରେ ବିକ୍ରି ହେଉଛି। ଇଏ ସରକାର ମିଛୁଆ ସରକାର।
ପ୍ରତ୍ୟେକ ସେଇଠିକି ଆପଣ ଯେତେ ଯାହା ଗଲେ ମଧ୍ୟ ହିଞ୍ଜିଳି ମାର୍କେଟକୁ ଯେତେବେଳେ ଯାଏ ତ ସବୁଠାରୁ ଭଲ ରେଟ୍ରେ ସେ ହିଞ୍ଜିଳି ମାର୍କେଟରେ ମିଳେ ପରିବା।
କାହିଁକି କରୁନ? କୋଲ୍ଡ ଷ୍ଟୋରେଜ ଗଲା କୁଆଡ଼େ?
ସେଇଭଳିଆ ଅଞ୍ଚଳରୁ ନିଜେ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ବିଧାୟକ ହେଇକି ଆସିଲେ, ମୁଖ୍ୟମନ୍ତ୍ରୀ ହେଲେ ଗଞ୍ଜାମ ଜିଲ୍ଲାରୁ।
କହିଥିଲ କୋଲ୍ଡ ଷ୍ଟୋରେଜ କରିବି।
ସେ ଓଡ଼ିଶାର କଥା ଛାଡ଼ି ଦିଅନ୍ତୁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଗୋଟେ କୋଲ୍ଡ ଷ୍ଟୋରେଜ କରିପାରିଲେ ନାହିଁ।
ଆଜ୍ଞା, ରାଜନୀତି କଥା କୁହନ୍ତୁ ନାହିଁ। ଜ୍ଞାନ ସାମନ୍ତରାୟ ବାବୁ,
ପୁରା ଜିଲ୍ଲାରେ ଗୋଟେ ବି ନାହିଁ।
ଇଏ ତ ସେ ତ ନିଜେ ଏବେ ଆମେ କରିବୁ ବୋଲିକି ତ କହିଛୁ କରିବୁ, କିନ୍ତୁ ଆମକୁ 5 ବର୍ଷ ପାଇଁ ସରକାର ମେଣ୍ଡେଟ୍ ଦେଇଛନ୍ତି।
ଜ୍ଞାନ ସାମନ୍ତରାୟ ବାବୁ, ଆପଣ ରାଜନୀତି କଥା କୁହନ୍ତୁ ନାହିଁ। ଆପଣ ଏଟା ବାରମ୍ବାର ରାଜନୀତି କଥା କହୁଛନ୍ତି।
କିନ୍ତୁ ପାଞ୍ଚ ପାଞ୍ଚ ଥର ମେଣ୍ଡେଟ୍ ଦେଲେ, 25 ବର୍ଷ ମେଣ୍ଡେଟ୍ ଦେଲେ, ଗଞ୍ଜାମ ଜିଲ୍ଲା ଦେଲେ, ସାରା ଓଡ଼ିଶା ଦେଲେ, କିନ୍ତୁ କରିଲେ ନାହିଁ।
ଆପଣଙ୍କର 2 ବର୍ଷ ହେଇଗଲା, 2 ବର୍ଷ ହେଇଗଲା, ଗୋଟିଏ କୋଲ୍ଡ ଷ୍ଟୋରେଜ କରିଛନ୍ତି? ଗୋଟିଏ କୋଲ୍ଡ ଷ୍ଟୋରେଜ କରିଛନ୍ତି କି ଆପଣ? 2 ବର୍ଷ ହେଇଗଲା, ଚାଷୀଙ୍କୁ ଠକିକି ଭୋଟ ନେଲେ।
ଯୋଉ ପରେ ନୂଆ ସରକାର ଆସିଲା ପରେ 2 ବର୍ଷ ହେଇଛି,
କାହିଁକି ଆଜ୍ଞା ମିଛ କଥା,
ଓକେ, ତ
ପ୍ରତିଶ୍ରୁତି ଦେଇଛି ମଧ୍ୟ ଏଇ ସରକାର,
ମିଛ କଥା କହି କହି
ଧ୍ୟାନ ସାମନ୍ତରାୟ,
ତାକୁ ମ୍ୟାନିଫେଷ୍ଟୋ ମଧ୍ୟ ରଖିଛି ନିଶ୍ଚିତ ଭାବରେ
କେତେ ଦିନ ଯିବ? ଆଜି 2 ବର୍ଷ ହେଇଗଲା।
ପୁରା ଗଞ୍ଜାମ ଜିଲ୍ଲାରେ ଗୋଟେ ବି କୋଲ୍ଡ ଷ୍ଟୋରେଜ ନାହିଁ।
ପୂରଣ ହେବ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ନିଜେ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାରୁ ଯାଇକି ଯୋଉଠି ତାଙ୍କ ସିଏ ଯୋଉଠୁ ନିର୍ବାଚିତ ହେଇକି ଯାଇଥିଲେ ହିଞ୍ଜିଳିରୁ, ସେଇଠି ଗୋଟିଏ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ହଁ, ଆଚ୍ଛା, ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି।
ଆଉ ଗଞ୍ଜାମ ଜିଲ୍ଲା କଥା କହୁଛନ୍ତି, ତାପରେ ଓଡ଼ିଶା କଥା ଆସୁଛି।
ମୋ ସହିତ ଚନ୍ଦ୍ରଶେଖର ପଣ୍ଡା ଚାଷୀ ନେତା ରହିବେ, କିନ୍ତୁ ଟିଭିରେ ବ୍ରେକ୍ର ସମୟ ଅଛି, ସୋସିଆଲ ମିଡ଼ିଆରେ ଆମେ ଡିବେଟ୍ ଜାରି ରଖିବା। ସୁତ ପଣ୍ଡା, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଅତୀତରେ ଅନେକ ବିତର୍କ ହେଇଛି ଶୀତଳ ଭଣ୍ଡାରକୁ ନେଇକି। ଯେତେବେଳେ ଅମଳ ହୁଏ ସେତେବେଳେ ଚାଷୀଟି ଅଭାବ ବିକ୍ରିର ସମ୍ମୁଖୀନ ହୁଏ। ସେ ପିଆଜ କଥା କୁହନ୍ତୁ, ଟମାଟୋ କଥା କୁହନ୍ତୁ ବା ସେ ପଣସ କଥା କୁହନ୍ତୁ, ଆଜି ଆମେ ଲଙ୍କା କଥା ଆଲୋଚନା କରୁଛେ। ତ ଆର ସ୍ଥାୟୀ ସମାଧାନ ହେଇପାରିଲା ନାହିଁ। ସ୍ଥାୟୀ ସମାଧାନ ପାଇଁ ସରକାର ଅନେକ ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି, କିନ୍ତୁ ହେଇପାରୁନାହିଁ। ବର୍ତ୍ତମାନ ସ୍ଥିତିରେ ଏଇ ଚାଷୀମାନଙ୍କ ପାଇଁ ଆପଣ କ'ଣ କହିବେ?
ଏ କଥା ହେଉଛି ଯେ ଯୋଜନା ହୁଏ ଯେତେବେଳେ ଅସୁବିଧା ହୁଏ, ସେ ସମୟରେ ଯୋଜନା ଯିଏ ବି ସରକାର ଥାଉ ସେ କହେ ଯେ ଆମେ ଯୋଜନା କରୁଛୁ, ଇଏ କରୁଛୁ, ପୁଣି ଚାଷୀ ତାର କାମ କରିଯାଏ। ଚାଷୀ ଅଭାବରେ ଅଭାବୀ ବିକ୍ରି ହୁଏ, ଚାଷୀର ଯେତିକି ପ୍ରାପ୍ୟ ପାଇବା କଥା ଚାଷୀ ପାଏ ନାହିଁ, ପୁଣି ଆରକ ବର୍ଷକୁ ସେ ଚାଷ କରେ। ତ ପ୍ରକୃତରେ ଶାନ୍ତିଭୂଷଣ ବାବୁ, ଗୋଟିଏ ଜିନିଷ ମୁଁ ଏଥିରେ କହିବାକୁ ଚାହେଁ ଯେ ଯେଉଁ ଯୋଜନା ଗୁଡ଼ିକ କାଗଜ କଲମରେ ଏମାନେ ରଖୁଛନ୍ତି, ବାସ୍ତବ କଥା ଯେ ବିଗତ 24 ବର୍ଷର ସରକାର ସେ ପ୍ରକୃତରେ ଚାଷୀଙ୍କର କିଛି ମାନେ ଯେତେ କୋଲ୍ଡ ଷ୍ଟୋରେଜ ଥିଲା, 24 ବର୍ଷ ଗୋଟେ ଶାସନରେ ଥାଇକି ଆଜି ଚାଷୀର ଯେତେବେଳେ ଅସୁବିଧା ଧରୁଛି, ଏ ନିଶ୍ଚିତ ଭାବରେ ବିଗତ ସରକାର ଦାୟୀ। କିନ୍ତୁ ଏ ସରକାର ବି ଫାଙ୍କି ଦେଇପାରିବେ ନାହିଁ, କାରଣ ଏ ସରକାର ବି ଯେଉଁ ହିସାବରେ ହେବା କଥା, ଯେମିତି ଆପଣ ଆରମ୍ଭରୁ ହେଲା ଯେ ରାଜସ୍ଥାନ ଯାଉଛି, ସୁରଟର ଆପଣଙ୍କର ଲଙ୍କା ହେଇଯିବାରୁ ଆମର ଲଙ୍କା ଠିକ୍ କଥା। ଭାରତବର୍ଷରେ ସବୁ ଅଞ୍ଚଳ ଉନ୍ନତି ହେବାର ଆବଶ୍ୟକ ଅଛି। ଆପଣ ଆମ ଗହଣରେ ଏବେ FPO ବି ବସିଛନ୍ତି, ସେମାନେ ବି ଜାଣୁଥିବେ ଯେ ପ୍ରକୃତରେ ସେମାନେ ବି ବାହାରକୁ ଯାଉଥିବେ ଯେ କେଉଁ ପ୍ରକାରର ଜିନିଷ, ଭାରତ ସରକାରର ଜିନିଷ ଆମେ ତୃଣମୂଳ ସ୍ତରରେ ପହଞ୍ଚେଇ ପାରିବା।
ଆଜ୍ଞା।
ଆମେ ବାହାର ବେପାରୀ ଆସିଲେ ଯାଇକି କିଣିବେ କାହିଁକି? ଏଠି କାହିଁକି ଖାଦ୍ୟ ପ୍ରକ୍ରିୟାକରଣ କରିକି ଆମେ ରଖିପାରିବା ନାହିଁ? ଆମ ସେଇ ରାଜସ୍ଥାନରୁ ଚିଲି କାହିଁକି ପୁଣି ଓଡ଼ିଶା ଆସିବ? ଚିଲି ତ ଓଡ଼ିଶାରେ ପୁଣି ଖାଉଛେ ନା ଆମେ, ଚିଲି ସସ୍ କରିକି ଖାଉଛେ କି ନାହିଁ? ତ ଓଡ଼ିଶାର ଜିନିଷ ଓଡ଼ିଶାରେ କାହିଁକି ତାମାନେ ଖାଦ୍ୟ ପ୍ରକ୍ରିୟାକରଣ କରିକି ରଖାଯିବ ନାହିଁ?
ଆଜ୍ଞା।
ଏବଂ ସରକାର ଆମର, ମୋର ମନେ ଅଛି ଆମର ସମ୍ବଲପୁର ଜିଲ୍ଲାରେ ଗୋଟେ କମ୍ପାନୀ ଆସିକି ଆମର ଅଞ୍ଚଳରେ ବି କୁଚିଣ୍ଡା ଉପଖଣ୍ଡରେ ବହୁତ ଗୁଡ଼ିଏ ଲଙ୍କା ଚାଷ ହୁଏ, ସେଠି TDDC ଅଣ୍ଡରରେ, ଟ୍ରାଇବାଲ ଡେଭଲପମେଣ୍ଟ ଇଏ ଅଣ୍ଡରରେ ତାକୁ କିଣାଯାଇଥିଲା। ତ ସରକାରଙ୍କର ବି ଇଚ୍ଛା ଶକ୍ତି ହେବା କଥା ଏବଂ ସରକାର ନିଜେ କିଣିବା ପାଇଁ ବଜାରରେ କିଣିବା ସରକାରୀ ଯେମିତି ଧାନ ଅଭାବୀ ବିକ୍ରି ହୁଏ, କିନ୍ତୁ ଚାଷୀ ସରକାରୀ ରେଟ୍ ଯେତେବେଳେ ପାଉଛି, କେତେବେଳେ ପାଉଛି? ସରକାର ମଣ୍ଡିର ଦାୟିତ୍ୱ ଯେଉଁ ଦିନଠୁ ନେଇଛନ୍ତି ସେଦିନଠୁ ଅନ୍ତତଃ ସେ ସରକାରୀ ରେଟ୍ଟା ପାଇଛି।
ଓକେ,
ତ ଏହାର ଇଚ୍ଛା ଶକ୍ତି ରହିବା କଥା ଏବଂ ଚାଷୀ ମଣ୍ଡିକୁ କେମିତି ଆସିପାରିବ ସେ ବ୍ୟବସ୍ଥା ସେ।
ମାନେ ଦାୟିତ୍ୱ ସରକାରଙ୍କର, ଚାଷୀ ଯେମିତି ଅମଳ ବେଳେ ଅଭାବୀ ବିକ୍ରିର ସମ୍ମୁଖୀନ ନ ହେବ, ଏ ଦାୟିତ୍ୱ ସରକାରଙ୍କର, ଆପଣ କହିବା କଥା। ସେଇ କଥା ତ ମୁଁ ଜାଣିବା ପାଇଁ ଚାହୁଁଛି। ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ସ୍ପେସିଫିକ୍ ଜାଣିବା ପାଇଁ ଚାହୁଁଛି। ଏବେ କିଛି ସମୟ ପୂର୍ବରୁ ଆପଣଙ୍କର ଏମ୍ପି, ଆସ୍କାର ଏମ୍ପି କହିଲେ ସରକାରଙ୍କ ପାଖରେ ଖବର ଅଛି, ସରକାର ବ୍ୟବସ୍ଥା କରୁଛନ୍ତି। ବ୍ୟବସ୍ଥାରେ କ'ଣ ଚାଷୀ ଆପଣଙ୍କୁ ଶୁଣିଲା ପରେ କେମିତି ଆଶ୍ୱସ୍ତ ହେବେ?
ଆସ୍କା ସାଂସଦ କହୁଛନ୍ତି ଚାଷୀମାନେ ଆଶ୍ୱସ୍ତ ହୁଅନ୍ତୁ, ଆମେ ବ୍ୟବସ୍ଥା କରୁଛୁ। ସେ ଆଶ୍ୱସ୍ତଟା କ'ଣ, ବାଟଟା କ'ଣ? ଚାଷୀଙ୍କ ପାଇଁ ଆପଣ କ'ଣ ବାଟ କରିଛନ୍ତି ଯେଉଁଥିପାଇଁ ଚାଷୀ ତାର ଉଚିତ ପ୍ରାପ୍ୟ ବା ଉଚିତ ମୂଲ୍ୟ ପାଇପାରିବ?
ହ୍ୟାଲୋ।
ଆଜ୍ଞା ଜାନ ସାମନ୍ତରାୟ, ମୁଁ ଆପଣଙ୍କୁ ପଚାରୁଛି, କି ବାଟ ଆପଣଙ୍କର ସରକାର କରିଛନ୍ତି ଯେ ଚାଷୀଟିଏ ଉପଯୁକ୍ତ ମୂଲ୍ୟ ପାଇପାରିବ, ଯଦି ଶୁଣିପାରୁଛନ୍ତି?
ନାଇଁ, ଠିକ୍ ଅଛି। ମାନ୍ୟବର ଆସ୍କା ସାଂସଦ ଯାହା ଯେଉଁ କଥାଟା କହିଲେ ଯେ ସରକାର ବିଚାର କରୁଛନ୍ତି, ତ ମୁଁ ମୋ ଯାହା ଅନୁମାନ ହେଉଛି, ସେ ସରକାରଙ୍କ ସହିତ କଥାବାର୍ତ୍ତା ହେଇଥିବେ, କିଛି ସୁରାକ ହେଇଥିବେ, କିନ୍ତୁ ସେ ଖବର କ'ଣ ନିଷ୍ପତ୍ତି ହେଇଛି କ'ଣ ନାହିଁ ମୋ ପାଖରେ ଖବର ନାହିଁ। ଯେତେବେଳେ ଯେଉଁଟା ଯଦି ଅଛି, ତାହା ପରବର୍ତ୍ତୀ ସମୟରେ ଯଦି କେତେବେଳେ ମୁଁ ବସିବି ମଧ୍ୟ ସେ କଥା କହିବି। କିନ୍ତୁ ମୋର ଗୋଟେ କଥା ଆପଣଙ୍କର ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ମୋର ଗୋଟେ ଚାଷୀମାନଙ୍କୁ ମଧ୍ୟ ମୋର ଗୋଟେ ମୁଁ କହିବାକୁ ଚାହୁଁଛି ଯେ ଏଇ ସରକାର ଚାଷୀମାନଙ୍କ ପାଇଁ ସବୁବେଳେ ସମ୍ବେଦନଶୀଳ ଅଛନ୍ତି, ସବୁବେଳେ ତତ୍ପରତା ପ୍ରକାଶ କରିଛନ୍ତି। ଯେଉଁ ଭଳିଆ ଅଭାବୀ ବିକ୍ରି କଥା କୁହନ୍ତୁ, ଯେଉଁ ସମସ୍ୟା ଯେତେ ସମସ୍ୟା ଅଛି ଦେଖନ୍ତୁ, ଯେମିତି ମଣ୍ଡିର ସମସ୍ୟା, କୌଣସି ଜାଗାରେ ପ୍ୟାକ୍ସ ନାହିଁ, ଯେତେବେଳେ ଧାନ ବିକ୍ରି ହେଲା ବେଳକୁ ଯେଉଁ ଭଳିଆ ସମସ୍ୟା ହେଉଛି, ଯେ ବର୍ତ୍ତମାନ ଯେଉଁ କୋଲ୍ଡ ଷ୍ଟୋରେଜର ସମସ୍ୟା, ଏଇ ସମସ୍ୟାକୁ ଦୂର କରିବା ପାଇଁ ମୋହନ ମାଝୀ ସରକାର ଅତ୍ୟନ୍ତ ସମ୍ବେଦନଶୀଳ ହେଇକି ତାକୁ ପଦକ୍ଷେପ ନେଇଛନ୍ତି, ମଧ୍ୟ ନେବାକୁ ଯାଉଛନ୍ତି। ମୋର ଆଶା ଭରସା ଅଛି ଏଇ ସରକାର ଉପରେ ମଧ୍ୟ, ଯେହେତୁ ମୁଁ ସରକାରୀ ଦଳର ବିଧାୟକ, କିନ୍ତୁ ମୁଁ ମଧ୍ୟ ଗୋଟେ ବଡ଼ ଚାଷୀ ପରିବାରରୁ ମଧ୍ୟ ଆସିଛି। ମୁଁ ମଧ୍ୟ ଚାଷୀଙ୍କର ସମସ୍ୟା ଆମେ ତୃଣମୂଳ ସ୍ତରରୁ ଆମେ ବୁଝିକି ଆସିଛୁ। ମୋ ନିର୍ବାଚନ ମଣ୍ଡଳୀରେ ମଧ୍ୟ ମୋ ପାଖରେ ମଧ୍ୟ ସେଇଭଳିଆ ଚାଷୀ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ସମ୍ବେଦନଶୀଳତାରେ ଆମେ ମଧ୍ୟ ସେଥିରେ ସହମତ କରୁଛୁ। ଯେଉଁ ଭଳିଆ ସମସ୍ୟା ଅଛି ତାକୁ ଆମେ ସରକାର ସ୍ତରରେ ଆଲୋଚନା କରି ତାର ଯେମିତି ଅତି ଶୀଘ୍ର ଯେମିତି ଚାଷୀମାନେ ପାଇବେ, ସୁବିଧା ପାଇବେ, ସେଇଭଳିଆ ଆମେ ଆଲୋଚନା ଯେତେବେଳେ ଆମେ ବସୁଛୁ ମଧ୍ୟ ଆଲୋଚନା
ଏବେ ତୁରନ୍ତ ହସ୍ତକ୍ଷେପ ସରକାର କରିକି କ'ଣ କରିପାରନ୍ତି? ସେଇ ଉଚିତ ପଦକ୍ଷେପଟା କ'ଣ? ଚାଷୀ କେମିତି ଆଶ୍ୱସ୍ତ ହେବେ? ଆପଣଙ୍କ ମୁହଁରୁ ଯେଉଁ ଚାଷୀଟି ଶୁଣୁଥିବେ, ଯେଉଁ ଚାଷୀଟି ଏବେ ଦୁଃଖର ସହିତ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲୁ, ଦୁଃଖର ସହ କହୁଥିଲା ଆମେ ଉଚିତ ମୂଲ୍ୟ ପାଉନାହାନ୍ତି, ସେ କେମିତି ଆଶ୍ୱସ୍ତ ହେବେ? ଆପଣ କ୍ଷତିପୂରଣ ଦେବେ? ହଠାତ୍ ଆପଣ ଶୀତଳ ଭଣ୍ଡାର କରିପାରିବେନି।
ସାର୍ ଯୋଉଟା କହୁଥିଲେ ଖାଦ୍ୟ ତାର ପ୍ରକ୍ରିୟାକରଣ କରିବା ପାଇଁ ବୋଲିକି, ଖାଦ୍ୟ ପ୍ରକ୍ରିୟାକରଣ ସିଷ୍ଟମ କରିକି ଯେମିତି ଯେଉଁ ଚିଲି ଆମର ଏଇଠି ଉତ୍ପାଦନ ହେଉଛି ତାକୁ କେମିତି ଏଠି ବ୍ୟବହାର ହେଇକି ତାକୁ ଯେମିତି ଚାଷୀ ତାର ମୂଲ୍ୟ ପାଇବ, ଆଉ ଏଠି ଯେମିତି ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ଭଳିଆ
ସେ ତ ସାଙ୍ଗେ ସାଙ୍ଗେ ହେଇପାରିବନି, ସମୟ ଲାଗିବ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ହଉ ବା ଶୀତଳ ଭଣ୍ଡାର ହଉ, ସମୟ ଲାଗିବ। ଏବେ ଇମିଡିଏଟ ଇଣ୍ଟରଭେନସନ ସରକାରଙ୍କର କ'ଣ ହବ?
ନିଶ୍ଚିତ ଭାବରେ ସମୟ ଲାଗିବ, ନିଶ୍ଚିତ ଭାବରେ ସମୟ ଲାଗିବ। ନାଇଁ, ସେଇ କଥାରେ ମୁଁ କହୁଛି ନା ଆଜ୍ଞା, ଯୋଉ ଭଳିଆ ମଧ୍ୟପ୍ରାଚ୍ୟର ସମସ୍ୟା ହେଇଛି, ଯୋଉ ଭଳିଆ ଯୋଉ ରେଟ୍ରେ ଯାଉଥିଲା ବାହାରକୁ, ବର୍ତ୍ତମାନ ସେଇ ଜିନିଷଟାକୁ ଯାଇପାରୁନାହିଁ ବାହାରକୁ, ଅନ୍ୟ ରାଜ୍ୟରୁ ମଧ୍ୟ ଓଡ଼ିଶାକୁ ଆସିଯାଉଛି। ତ ଏଇ ସମସ୍ୟା ଯୋଗୁଁ ହିଁ ଏଇଭଳିଆ ଅଭାବୀ ସମସ୍ୟା ସୃଷ୍ଟି ହେଇଛି, ଯାହାକି ନିଶ୍ଚିତ ଭାବରେ ଯେଉଁ ଭଳିଆ ମଧ୍ୟପ୍ରାଚ୍ୟରେ ଯେଉଁ ସମସ୍ୟା ରହିଛି ସେଥିରେ ପେଟ୍ରୋଲ ସବୁ କଥା ଉପରେ ଯାହା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ନିଶ୍ଚିତ ଭାବରେ ଆମର ଭାରତ ଉପରେ ପ୍ରଭାବ ପଡ଼ୁଛି, ଓଡ଼ିଶା ଉପରେ ପ୍ରଭାବ ପଡ଼ୁଛି, ଗଞ୍ଜାମ ଉପରେ ପ୍ରଭାବ ପଡ଼ୁଛି, ଆମ ଅଞ୍ଚଳରେ ମଧ୍ୟ ତାର ପ୍ରଭାବ ପଡ଼ୁଛି। ତେଣୁ ମୋର ଆଶା ରଖୁଛି, ମୁଁ ମଧ୍ୟ ଭରସା ଦେଉଛି ଯେ ନିଶ୍ଚିତ ଭାବରେ ଏଇ ନୂଆ ସରକାର ଆସିଲା ପରେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମାଧାନ ହେବ। ତେଣୁ ମୁଁ ଏତିକି ଆପଣମାନଙ୍କ ମଧ୍ୟରେ ଆଶ୍ୱାସନା ଦେଉଛି ଚାଷୀମାନଙ୍କୁ, ଯେଉଁ ଅଭାବୀ ବିକ୍ରି ହେଉଛି, ଯେଉଁ ଯେତେବେଳେ ସିଜନ ଆସୁଛି, ଟମାଟୋ କଥା କୁହନ୍ତୁ, କଞ୍ଚା ଲଙ୍କା କଥା କୁହନ୍ତୁ, ଅନ୍ୟାନ୍ୟ ପରିବା କଥା ଯେତେବେଳେ ଯେଉଁ ସମସ୍ୟା ହେଉଛି ତାକୁ କେମିତି ଅତ୍ୟନ୍ତ ଅତି ସେ ତାକୁ ମାନେ ଯେମିତି ସମସ୍ୟା ସୃଷ୍ଟି ନ ହେବ, ଚାଷୀମାନେ ଯେମିତି କ୍ଷତିର ଇଏ ନ ହେବେ, ଚାଷୀମାନଙ୍କ ଯେଉଁ କ୍ଷତି ଭୋଗୁଛନ୍ତି ମଧ୍ୟ ତାହା ମଧ୍ୟ ସରକାରୀ ସ୍ତରରେ ଆଲୋଚନା କରିକି ଯେମିତି ଚାଷୀମାନେ ଉଚିତ ମୂଲ୍ୟ ଯେମିତି ପାଇପାରିବେ ତା ଉପରେ ମଧ୍ୟ ସରକାରଙ୍କ ସହିତ ଆଲୋଚନା କରିକି
ଆପଣ ଆଜି ଭରସା ଦଉଛନ୍ତି ଚାଷୀକୁ, ଆମର ମଧ୍ୟ ନଜର ରହିବ। ଯେଉଁ ଭରସାଟି ଆପଣ ଆଜି ଲାଇଭରେ କହୁଛନ୍ତି ପ୍ରଶ୍ନକାଳରେ, ସେଇ ଭରସା ଚାଷୀରେ ଶୁଣିଲା ପରେ ଆପଣଙ୍କ ଉପରେ ବିଶ୍ୱାସ ଜାଗିବ ଚାଷୀର, ହଁ ଆମେ କ୍ଷତି ସହୁଛୁ, ସରକାର ଆମ କଥା ଶୁଣିବେ। କିନ୍ତୁ ମୁଁ ସାରିବା ପୂର୍ବରୁ ଅଳ୍ପରେ ନେବା ପାଇଁ ଚାହୁଁଛି ରବୀନ୍ଦ୍ର ବାବୁଙ୍କର, ରବୀନ୍ଦ୍ର ନାୟକଙ୍କର, ଏବେ ଇମିଡ଼ିଏଟ୍ ଇଣ୍ଟରଭେନସନ୍ ସରକାରଙ୍କ କ'ଣ ହେବା ଦରକାର ଏଇ ଲଙ୍କା ଚାଷୀଙ୍କ ପାଇଁ, କ'ଣ କଲେ ଏଇ ଚାଷୀମାନେ ଆଶ୍ୱସ୍ତ ହୋଇପାରିବେ? ଅଳ୍ପରେ ସଂକ୍ଷେପରେ କହିବେ, ସଂକ୍ଷେପରେ କହିବେ।
ହଁ, ପ୍ରଥମ କଥା ତ ଇଏ ଯୋଉ କୋଲ୍ଡ ଷ୍ଟୋରେଜ ଆରଏମସି ଯୋଉ ଗୁଡ଼ିକ ଯେତିକି ଚଲାଇଥିଲା, ସେ କୋଲ୍ଡ ଷ୍ଟୋରକୁ ପ୍ରକୃତ ଠିକ ଭାବରେ ଚଲେଇବା ଦରକାର। ତାର ଯୋଉ ଗାଇଡଲାଇନ ଯୋଉ ଅଛି, ପ୍ରକ୍ରିୟା ଅଛି, ବିଭିନ୍ନ ଧରଣର କୋଲ୍ଡ ଷ୍ଟୋର ହେଇଛି, କିନ୍ତୁ ସିଏ କାର୍ଯ୍ୟକ୍ଷମ ହଉନି। ତାକୁ କାର୍ଯ୍ୟକ୍ଷମ କରିବାକୁ ପ୍ରଥମ ଦାୟିତ୍ୱ ନେବା। ଦ୍ୱିତୀୟ କଥା, ଚାଷୀ ବର୍ତ୍ତମାନ ସମୟରେ ଯୋଉ ଲସ୍ ହଉଛି ତା ଆସନ୍ତା ବର୍ଷକୁ ସିଏ ଆଉ କଞ୍ଚା ଲଙ୍କା ଚାଷୀ କରିବନି କି ଟମାଟୋ ଚାଷୀ କରିବନି। ଅଞ୍ଚଳରୁ ଚାଷ ଶୂନ୍ୟ ହଉଛନ୍ତି। ଯୋଉ ଲୋକଙ୍କର ଗୋଟେ ୱେବ ଚାଲିଥିଲା କି ଆମେ ଚାଷ କାର୍ଯ୍ୟ ପାଇଁ ଯିବା, ଯେତେବେଳେ କୋଭିଡ ଟାଇମରୁ ଲୋକମାନେ ଫେରିଥିଲେ ଚାଷକୁ, କିନ୍ତୁ ବର୍ତ୍ତମାନ ସମୟରେ ଯୋଉ ଅଭାବୀ ବିକ୍ରି ହଉଛି, ଚାଷୀଙ୍କୁ ଠିକ ଉଚିତ ମୂଲ୍ୟ ମିଳୁନି, ସେମାନେ ପୁଣି ଥରେ ଆଉ ଥରେ ବ୍ୟାକ୍ ଟୁ ବ୍ୟାକ୍ ହଉଛନ୍ତି, କୌଣସି ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟି ହଉଛନ୍ତି।
ଦାଦନ ଯିବେ।
କିନ୍ତୁ ଆମେ ଚାଷୀଙ୍କୁ ଦେଖିବାର ଅଛି ଏବଂ ଚାଷୀଙ୍କୁ ପ୍ରଥମ କଥା ବର୍ତ୍ତମାନ ସମୟରେ ତାଙ୍କୁ କ୍ଷତିପୂରଣ ଦେବାକୁ ନିଶ୍ଚିତ ଭାବେ ସରକାର ଘୋଷଣା କରିବାର।
ବହୁତ ଧନ୍ୟବାଦ। ସରକାର ତୁରନ୍ତ ହସ୍ତକ୍ଷେପ କରି କ୍ଷତିପୂରଣ ଦିଅନ୍ତୁ, ଏକଥା ମଧ୍ୟ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ କହୁଛନ୍ତି, ଆପଣ ମଧ୍ୟ କହୁଛନ୍ତି। କିନ୍ତୁ ଆମ ନଜର ରହିବ, ସରକାର ଏ ବାବଦରେ ଯଦି ଜାଣିଲେଣି, 20 ଦିନ ହେଇଗଲାଣି ଏ ସମସ୍ୟା, ତାହେଲେ କ୍ଷତିପୂରଣ ବ୍ୟବସ୍ଥା କରିବେ କି? ନମ୍ବର 1। ନମ୍ବର 2, ଯାହା କହୁଥିଲେ ସୁଧ ନାୟକ ଯେ ଆର୍ଏମ୍ସିର ଯଦି ଶୀତଳ ଭଣ୍ଡାର ଅଛି, ତାକୁ ତୁରନ୍ତ କାର୍ଯ୍ୟକ୍ଷମ କରି ଏଇ ଲଙ୍କାକୁ ନେଇ ରଖିବା ପାଇଁ ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଚନ୍ଦ୍ରଶେଖର ପଣ୍ଡା, ବାଲା ରାୟ ଏବଂ ରବୀନ୍ଦ୍ର ନାୟକ ଥିଲେ। ଇଏ ଯେଉଁ ସମସ୍ୟାଟି ଏଇ ବର୍ଷର ସମସ୍ୟା ନୁହେଁ, ଅତୀତରେ ମଧ୍ୟ ଏମିତି ସମସ୍ୟା ହେଇଛି। କିଛି ମାସ ପୂର୍ବରୁ ଟମାଟୋ ଚାଷୀଟିଏ ଗଞ୍ଜାମର ନିଜ ଜମିରେ ଟ୍ରାକ୍ଟର ମାଡ଼ିକି ଟମାଟୋ ନଷ୍ଟ କରିଦେଲା, ଏଇଥିପାଇଁ ଯେହେତୁ ଟମାଟୋ ବିକ୍ରି ହେଇପାରିଲା ନାହିଁ, 2 ଟଙ୍କାରେ ବିକ୍ରି କଲା। କେନ୍ଦ୍ରାପଡ଼ାରେ ଆମେ ସମାନ ସ୍ଥିତି ଦେଖିଥିଲେ, ସେଇଆ ଚିତ୍ର ସାମ୍ନାକୁ ଆସିଥିଲା। ପଣସ ଚାଷୀ ଗଜପତିରେ, ରାୟଗଡ଼ାରେ ମଧ୍ୟ ସେଇ ସମାନ ସମସ୍ୟା ସମ୍ମୁଖୀନ ହେଉଥିଲେ। ଏ ପ୍ରଶ୍ନ ଉଠୁଛି ଯେ ଅମଳ ବେଳେ ରାଜ୍ୟର ଚାଷୀ ଅଭାବିକର ସମ୍ମୁଖୀନ ହେଉଛି କାହିଁକି? ସମୟ ସରିଛି, ପ୍ରଶ୍ନକାଳ ରଖିବା। ନମସ୍କାର।